ଛଟେଇ କରୁଛନ୍ତି, କମ୍ ମଜୁରୀ ଦେଉଛନ୍ତି, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରୁଛନ୍ତି। ସରକାରଙ୍କର ଅଫିସରମାନେ, ସରକାରୀ କର୍ତ୍ତୃପକ୍ଷ ମାଲିକମାନଙ୍କ ଉପରେ କୌଣସି କଟକଣା ଲଗାଉନାହାନ୍ତି। ବର୍ଷ ବର୍ଷ ଧରି ଦରମା ମିଳୁନି। ବିଏସ୍ଏଫ୍ଏଲ୍ରେ ପ୍ରାୟ 2000 କଣ୍ଟ୍ରାକ୍ଟ ୱାର୍କର, ଯେଉଁମାନେ ପ୍ରାୟ ବର୍ଷାଧିକ କାଳର ଦରମା ପାଇନାହାନ୍ତି। ଓୟୁଟିର ଶ୍ରମିକମାନେ, ସେମାନେ ପ୍ରାୟ 5-6 ମାସ ହେଲା ଦରମା ପାଇନାହାନ୍ତି। ଖୋର୍ଦ୍ଧାରେ ଗୋଟେ କାରଖାନାରେ 12 ଘଣ୍ଟା ସେମାନେ ଡ୍ୟୁଟି କରୁଛନ୍ତି। ମାଜଦା କମ୍ପ୍ଲିଟ୍ରେ ମଧ୍ୟ ଠିକା ୱାର୍କରମାନେ ଦିନକୁ 12 ଘଣ୍ଟା କାମ କରୁଛନ୍ତି। ସୁତରାଂ ସରକାରୀ ଆଇନ ଉଲ୍ଲଂଘନ ସତ୍ତ୍ୱେ ସରକାର ବା ଲେବର ଡିପାର୍ଟମେଣ୍ଟ ତାଙ୍କର କୌଣସି ପଦକ୍ଷେପ ନେଉନାହିଁ ସେଥିପାଇଁ। କିନ୍ତୁ ଯେଉଁଠି ଆନ୍ଦୋଳନ କରିବାକୁ ଯାଉଛନ୍ତି, ସେଠି ସେମାନେ କହୁଛନ୍ତି କରୋନା ପିରିୟଡ଼ରେ ମୁଁ ଆନ୍ଦୋଳନ କରିପାରିବି। କରୋନା ପିରିୟଡ଼ରେ ବାହାଘର ହେଉଛି, ଭୋଜି ହେଉଛି, ସଭା ହେଉଛି, ରାଜନୈତିକ ସଭା ହେଉଛି, ଇଲେକ୍ସନ ହେଉଛି, କିନ୍ତୁ ସେମାନେ ରେଷ୍ଟ୍ରିକ୍ସନ କରୁଛନ୍ତି, ମାନେ ବନ୍ଦ କରୁଛନ୍ତି। କେଉଁଟାକୁ ନା ଶ୍ରମିକମାନଙ୍କ ଆନ୍ଦୋଳନ। ଲେବର ଅଫିସରେ ଦେଖିବେ ଯେ ଏଇ ପିରିୟଡ଼ ଭିତରେ ଯେତେ ଡିସ୍ପ୍ୟୁଟ୍ ଆସିଛି, କୌଣସି ଅଫିସରମାନେ ସେଗୁଡ଼ିକୁ ଚର୍ଚ୍ଚା କରିବେ, ସେମାନଙ୍କୁ ସବୁ ବାହାର। ଆଉ ରେଜିଷ୍ଟ୍ରେସନ ଯେଉଁଟାକ ଆପ୍ଲାଏ କରାଯାଇଛି ୟୁନିୟନ।